ଆଜି ହେଉଛି ମହାଶିବରାତ୍ରି। ଆଜି ସତେ ଯେମିତି ଶିବମୟ ହୋଇ ଉଠିଛି ଧରା ସଂସାର। ଆଜି ଆମେ ଅଛୁ କେନ୍ଦୁଝର ଉପକଣ୍ଠ ଗଡ଼ଗଡ଼ି ମନ୍ଦିର। ଏଠି ଆଜି ସକାଳ 4:30ରୁ ଭକ୍ତଙ୍କ ଭିଡ଼ ଲାଗିଛି ଏବଂ ଭକ୍ତ ଧାଡ଼ି ବାନ୍ଧି ଠାକୁରଙ୍କ ଦର୍ଶନ କରୁଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ମୋ ନାଁ ବିଜୟ କୁମାର ମହାନ୍ତି। ମୁଁ ଏଇ କପିଳେଶ୍ୱର ସାଂସ୍କୃତିକ ପରିଷଦର ପ୍ରେସିଡେଣ୍ଟ, ସଭାପତି ଅଛି। ଆମର ଯୋଉ ଏଇ ଗଡ଼ଗଡ଼ି ଶିବ ମନ୍ଦିର କହିଲେ ଆମର ବାବା କପିଳେଶ୍ୱର ପୂଜା ପାଉଛନ୍ତି। ସେ ବାବା କପିଳେଶ୍ୱରଙ୍କ ଦୟାରୁ 1959 ମସିହାରୁ ସେ ଆବିର୍ଭାବ ହୋଇଛନ୍ତି। ସେଇ ଦିନଠୁ ଆମର ଜାଗର ଯାତ୍ରା ଅନୁଷ୍ଠିତ ହେଉଛି। ଗୋଟେ ଦିନ ହଉଥିଲା, ପୂର୍ବରୁ ଗୋଟେ ଦିନ ହଉଥିଲା। ତାପରେ ଆମର ଉଦ୍ୟମରେ, ଆମର ଏଇ କପିଳେଶ୍ୱର କମିଟି ଉଦ୍ୟମରେ 3 ଦିନ ହେଲା, 5 ଦିନ ହେଲା, ଏ ବର୍ଷ ଆମେ 7 ଦିନ ଧରି ପାଳନ କରୁଛୁ। ଆମ ପ୍ରଥମ ଦିନ ଆମର ଭଜନ, ଆମର ନାମଯଜ୍ଞ ରହୁଛି। ସେକେଣ୍ଡ ଦିନ ଭଜନ ସମାରୋହ ରହୁଛି ଆଉ 5 ଦିନ ଆମର ଅପେରା କାର୍ଯ୍ୟକ୍ରମ ରହିଛି। ତେଣୁ 7 ଦିନ ଧରି ମୀନା ବଜାର ବି ପଡ଼ି ରହିବ। ଆଉ ଭକ୍ତମାନଙ୍କୁ ଆମେ ସୁରକ୍ଷା ଦୃଷ୍ଟିରୁ ହଜାର ହଜାର ଭକ୍ତ ଏଇଠି ସମାଗମ ହଉଛି, କାହିଁକିନା ବାବା କପିଳେଶ୍ୱର ସେ ଜିଅନ୍ତା, ମାନେ କହିଲେ ସେ ଶୁଣୁଛନ୍ତି, ଭକ୍ତର ମନୋକାମନା ପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ଆସ୍ତେ ଆସ୍ତେ ହଜାର ହଜାର ଭକ୍ତ ବଢି ଚାଲିଛନ୍ତି। ଆମର ପାର୍କିଂର ବ୍ୟବସ୍ଥା, ଜାଗର ଯାତ୍ରା ପାଇଁ ପାର୍କିଂର ବ୍ୟବସ୍ଥା ରହିଛି। ତାପରେ ଆମର ତାଙ୍କର ଯିବା ରାସ୍ତା ଏବଂ ଆସିବା ରାସ୍ତା, ତାପରେ ଆମର ରହିଛି ଦହି ଏବଂ ଲେମ୍ବୁ ପାଣିର ବ୍ୟବସ୍ଥା ରଖାଯାଇଛି ହଜାର ହଜାର ଭକ୍ତ ପାଇଁ। ତାପରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଦିନ 9ଟାରୁ 5ଟା ପର୍ଯ୍ୟନ୍ତ ପୁରା ଅନବରତ ଭାବରେ ଭକ୍ତ ଖାଇଛନ୍ତି, ଖାଇଚାଲିଛନ୍ତି। ତାପରେ ଆମର ପୂଜା ସରିଲା ପରେ, ଯୋଉ ମହାଦୀପ ଉଠିଲା ପରେ ଆମର ମାନେ କାକରା ପ୍ରସ୍ତୁତ ହେଇଛି। ହଜାର ହଜାର ଭକ୍ତ ମଧ୍ୟ ସେଠାରେ ଖାଉଛନ୍ତି। ମୁଁ ଏତିକି ନିବେଦନ କରିବି ଭକ୍ତମାନଙ୍କୁ ଯେ ବାବା କପିଳେଶ୍ୱର ଗଡ଼ଗଡ଼ି ମନ୍ଦିରକୁ ଥରେ ଆସନ୍ତୁ। ଆସିଲା ପରେ ଆପଣ ନିଜେ ଜାଣିବେ ବାବାଙ୍କର କେତେ ମହିମା। ଆପଣ ସଦା ଭାବରେ ତାଙ୍କୁ ଡାକିବେ, ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହେଇଯିବ।
ବେହେରା, ନରପୁର ଗ୍ରାମ।
ଏ ଆଜି କେମିତି ଦେଖୁଛନ୍ତି ଜାଗର, କେମିତି ହେଇଛି, କ'ଣ ଶିବରାତ୍ରି?
ଏହା ଆମର ଗଡ଼ଗଡ଼ି ମନ୍ଦିର ଏବଂ ମହାପ୍ରଭୁ କପିଳେଶ୍ୱର, ଏହା ଆଦିମ କାଳର ମନ୍ଦିର। ପାଖାପାଖି ମାନେ ରଜାଙ୍କ ଅମଳରୁ ଏ ମନ୍ଦିର ପ୍ରତିଷ୍ଠା ହେଇଛି ଏଠି। ଏଠି ଭକ୍ତମାନେ ଯାହା ମାଗିଛନ୍ତି, ମହାପ୍ରଭୁ ତାକୁ ଦେଇଛନ୍ତି। ଆଜି ପାଖାପାଖି ଭୋର 3ଟା 3:30ରୁ ଲକ୍ଷାଧିକ ଭକ୍ତ ଏଠାରେ ଆସି ଉପସ୍ଥିତ ହେଇଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ। ଶିବରାତ୍ରିରେ ମାନେ ଏଠି ଦେଖିବେ ବହୁତ ଲକ୍ଷାଧିକ ଭକ୍ତ ଏପର୍ଯ୍ୟନ୍ତ ଲାଇନରେ ବି ଛିଡ଼ା ହେଇଛନ୍ତି ଦର୍ଶନ କରିବା ପାଇଁ। ଏଠି ଆମର ଗୋଟେ ଭଲ ଏବେ ଅର୍ଦ୍ଧନାରୀଶ୍ୱରଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି, ଯାହା ଇଣ୍ଡିଆରେ ସବୁଠୁ ବଡ଼ ମୂର୍ତ୍ତି ହେବ।
ତ କେମିତି ତାର ପ୍ରଶାସନ ତରଫରୁ କେମିତି ବନ୍ଦୋବସ୍ତ?
ପ୍ରଶାସନ ତରଫରୁ ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ଲାଇନରେ ଦେଖୁଛନ୍ତି, ଭକ୍ତମାନେ ପୁରା ସୁରୁଖୁରୁରେ ଦର୍ଶନ କରୁଛନ୍ତି, ଭୋଗ ଲଗାଉଛନ୍ତି। ପୁରା ପ୍ରଶାସନ ପୁରା ଆମକୁ ସପୋର୍ଟ କରିଛନ୍ତି, ମାନେ ଯେମିତି ସୁରୁଖୁରୁରେ ଦର୍ଶନ ହେଇପାରିବ, କିଛି ବିଶୃଙ୍ଖଳା ସୃଷ୍ଟି ନ ହେଇପାରିବ। ମୁଖ୍ୟ ପ୍ରାଧାନ୍ୟ ଦିଆହେଇଛି ଦୀପ ଧୂପ, ତା ମନ୍ଦିର ଭିତରେ ଆଲାଉ କରାଯାଇନି। ମନ୍ଦିରର ଗୋଟେ ସେପାରେଟ୍ ସାଇଟ୍ରେ ବ୍ୟବସ୍ଥା କରାହେଇଛି ତାକୁ। ମେନ୍ ସୁରକ୍ଷାକୁ ନେଇକି ସବୁ ଜିନିଷ ପ୍ରଶାସନ ସାହାଯ୍ୟ ସହଯୋଗ କରୁଛନ୍ତି।
ସତ୍ୟଜିତ ସାମନ୍ତରାୟ, କପିଳେଶ୍ୱର ସାଂସ୍କୃତିକ ପରିଷଦର ପରିଚାଳନା କମିଟି ସଦସ୍ୟ।
ଏଇ ଆଜି ଜାଗର ପାଳନ, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଜାଗର ଯାତ୍ରା ଏଠି ବିଶ୍ୱ ପ୍ରସିଦ୍ଧ କହିଲେ ଭୁଲ ହବ ନାହିଁ। ଆମର ଏଠି ଯୋଉ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ମୋ ପଛପଟରେ ଆପଣ ଦେଖୁଛନ୍ତି, ଇଏ ବିଶ୍ୱର ସର୍ବୋଚ୍ଚ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି, ଯାହାର ଉଚ୍ଚତା ହେଉଛି 44 ଫୁଟ। ୟା ତଳକୁ ରହିଛି ଆମର ସାଉଥ ଆଫ୍ରିକାରେ 23 ଫୁଟ ଏବଂ କେରଳରେ 11 ଫୁଟ। ଇଏ ହେଲା ସର୍ବୋଚ୍ଚ ବିଶ୍ୱର। ଏବଂ ଆମର ଏଠି ଗୋଟେ ରାମ ମୂର୍ତ୍ତି ତିଆରି ହେଉଛି, ଯାହା 75 ଫୁଟ ଉଚ୍ଚତା ବିଶିଷ୍ଟ ହବ, ଯାହାକି ଓଡ଼ିଶାର ସବୁଠାରୁ ଉଚ୍ଚତା ବିଶିଷ୍ଟ ହବ। ଏବଂ ଆମର ଏଇ ଯୋଉ ଜାଗର ଆପଣ ଦେଖୁଛନ୍ତି, ଆମ ପଛପଟରେ ଜନସମାଗମ ଆପଣ ଦେଖୁଛନ୍ତି, 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଜନସମାଗମ। ସକାଳ 6ଟା ବେଳୁ ଏଇ ଭିଡ଼ ଲାଗି ରହିଛି ଆଉ ରାତି 11ଟା ପର୍ଯ୍ୟନ୍ତ ଏଇଭଳି ଭିଡ଼ ଲାଗି ରହିବ। ରାତି 10:30 ବେଳେ ଆମର ମହାଦୀପ ଉଠିବ। ଭକ୍ତି ଭାବର ସହ ଯାହା ମାଗନ୍ତି ଭକ୍ତ ବା ଶ୍ରଦ୍ଧାଳୁ, ତାଙ୍କର ସବୁ ମନସ୍କାମନା ପୂରଣ ହୁଏ ବୋଲି ସେମାନେ କହନ୍ତି। ଆମର ଏଠିକି ସୁଦୂର ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଜି ଭକ୍ତ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ବାହାର ରାଜ୍ୟରୁ ମଧ୍ୟ ଲୋକ ଆସିଛନ୍ତି। ସେମାନଙ୍କ ଭକ୍ତି ଭାବରେ ଏଇଠି ସେମାନଙ୍କର ଆଶା ପୂରଣ ହେଇଛି, ତାଙ୍କର ମନସ୍କାମନା ପୂରଣ ହେଇଛି, ଯାହା ମାଗିଛନ୍ତି, ସେଥିପାଇଁ ସେମାନେ ଧାଇଁ ଆସୁଛନ୍ତି। ଗତ ବର୍ଷ ବି ଏଭଳି ଭିଡ଼ ହେଇଥିଲା। ଏ ବର୍ଷ ଆମର ଏଇଟା 7 ଦିନ ଧରି ହଉଛି। 2 ଦିନ ଆମର ସଂକୀର୍ତ୍ତନ କାର୍ଯ୍ୟକ୍ରମ ବି ରହିଛି। ଆମର ଏଇ ପରିସରରେ ଆପଣମାନେ ଦେଖୁଥିବେ ଯେ ଦୀପ ଜାଳୁଛନ୍ତି, ଦୀପ ପାଇଁ ଜାଗା ନାହିଁ। ଦୀପ ଜାଳିବା ପାଇଁ ଲୋକଙ୍କର ଏତେ ଭକ୍ତ ସମାଗମ ହେଇଛନ୍ତି ଯେ ଜାଗା ନାହିଁ।
ବାବା ଏଠି ସ୍ୱୟମ୍ଭୁ ଶିବଶମ୍ଭୁ 1959 ମସିହାରେ ଆବିର୍ଭାବ ହେଇଛି ତାଙ୍କର। ଏଠି ଆମର ଯୋଉ ପୋଲିସ ବାହିନୀ ଅଛନ୍ତି, ତାଙ୍କର ଦୁର୍ଗା ପୂଜା ପାଇଁ ଏଠୁ ମାଟି ନଉଥିଲେ। ସେତିକି ବେଳେ ସେଇ ମାଟି ଖୋଳା ଯନ୍ତ୍ରରେ ବା ଯୋଉ ଆପଣଙ୍କର କୋଦାଳରେ ବାଜି ବାବାଙ୍କ ଲିଙ୍ଗରୁ ରକ୍ତ ବାହାରିଥିଲା ଏବଂ ସେଇ ଦିନ ଠାରୁ ଏଠି ବାବା ଆବିର୍ଭାବ ହେଇଛନ୍ତି। 2021 ମସିହାରେ ଆମର ଏଇଠି କମିଟିର ଯିଏ ଅଛନ୍ତି ସଭାପତି ବିଜୟ କୁମାର ମହାନ୍ତି, ତାଙ୍କ ଉଦ୍ୟମରେ, ତାଙ୍କ ଚେଷ୍ଟାରେ ଏଠି ଏସବୁ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଉ ଆଗାମୀ ଦିନରେ ଆମର ଏଠି ଇଏ ବିଶ୍ୱ ପର୍ଯ୍ୟଟନରେ ସ୍ଥାନ ପାଇବ, ଏଥିରେ ସନ୍ଦେହ ନାହିଁ।
ସଂଯୁକ୍ତା ଚୌଧୁରୀ, କେଉଁଝର। ଜାଗର ମାନେ ଏମିତି ସବୁ ବର୍ଷ ତ ହୁଏ, କିନ୍ତୁ ଏବେ ଯୋଉ ନୂଆ ହେଇଗଲା ମନ୍ଦିରଟାକ, 2-3 ବର୍ଷ ହେଲା ବହୁତ ଭିଡ ହଉଛି। ଆଉ ଠିକ ମାନେ ଚାଲିଛି, କିନ୍ତୁ ଲାଇନରେ ସମସ୍ତେ ଅଛନ୍ତି, ସମସ୍ତେ ଦର୍ଶନ କରୁଛନ୍ତି, ପୂଜା ବି କରୁଛନ୍ତି। ବ୍ରହ୍ମେଶ୍ୱର ମହାଦେବ ଇଏ ମାନେ ବହୁତ ବିଖ୍ୟାତ, ପାତାଳ ଫୁଟିକି ବାହାରିଛନ୍ତି। ମାନେ ପ୍ରତ୍ୟେକଙ୍କର ମନସ୍କାମନା ପ୍ରାୟ ପୂରଣ ହେଇଯାଏ।
କେମିତି ବନ୍ଦୋବସ୍ତ କରାହେଇଛି?
ବନ୍ଦୋବସ୍ତ ବହୁତ ବଢିଆ ହେଇଛି, ଭଲ ଲାଗିଲା ସବୁ ଜିନିଷ। ଆଉ
କେମିତି ସୁରୁଖୁରୁ ଓ ଶାନ୍ତି ଶୃଙ୍ଖଳାରେ ଭକ୍ତ ଦର୍ଶନ କରିପାରିବେ। କେନ୍ଦୁଝର ଘଡ଼ଘଡ଼ି ମନ୍ଦିରରୁ ସଂଗ୍ରାମ କେଶରୀ ମିଶ୍ର, MBC TV.